ସାଂସଦ ହେଲି, ବିଧାୟକ ହେଲି, ଏବେ ସରପଞ୍ଚ। ହଠାତ୍ ଏମିତି କାହିଁକି କହିଲେ ସିଦ୍ଧାନ୍ତ ମହାପାତ୍ର? ଏବେ ବିଧାନସଭାରେ ଚାଲିଛି ନବନିର୍ବାଚିତ ବିଧାୟକଙ୍କ ଶପଥ ଉତ୍ସବ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ନେଇ ମନର କଥା କହିଦେଲେ ସିଦ୍ଧାନ୍ତ।
ଏବେ ଜୀବନରେ ଥରେ ସରପଞ୍ଚ ବି ହେବା ପାଇଁ ମୁଁ ଚାହିଁବି।
ହଁ ଦର୍ଶକ ବନ୍ଧୁ, ଲୋକସଭାର ସାଂସଦ ହୋଇଥିଲି, ଏବେ ବିଧାୟକ ହେଲି, ଆଗକୁ ସରପଞ୍ଚ ହେବାକୁ ଇଚ୍ଛା ରହିଛି ବୋଲି ବିଜେପିର ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସିଦ୍ଧାନ୍ତ ଏଥର ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ବେଳେ ସୁଯୋଗ ମିଳିଲେ ଶେଷ ନିଶ୍ୱାସ ନେବା ପୂର୍ବରୁ ଥରୁଟିଏ ସରପଞ୍ଚ ହୋଇ ସେଇ ଅନୁଭୂତି ହାସଲ କରିବେ ବୋଲି ଇଚ୍ଛା ରଖିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ବ୍ରହ୍ମପୁରରୁ ଦୁଇ ଦୁଇ ଥର ସାଂସଦ ହୋଇଥିବା ସିଦ୍ଧାନ୍ତ ଏଥର ହାଇ ପ୍ରୋଫାଇଲ ଦିଗପହଣ୍ଡି ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଆ ସିନେ ଜଗତର ବଡ଼ ଷ୍ଟାର ସିଦ୍ଧାନ୍ତ ନିଜ ଫିଲ୍ମ କ୍ୟାରିୟରରେ ବି ସରପଞ୍ଚ ବାବୁ ନାଁରେ ଏକ ବଡ଼ ହିଟ୍ ଫିଲ୍ମ ଦେଇଛନ୍ତି। ଶପଥ ନେଇ ବିଧାନସଭାରୁ ବାହାରିବା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ସିଦ୍ଧାନ୍ତ କହିଥିଲେ, ଖୁସି ଲାଗୁଛି, ସାଂସଦକୁ ନିର୍ବାଚିତ ହୋଇଥିଲି, ତେଣୁ ଦେଶ ପାଇଁ କିଛି କରିବାକୁ ସୁଯୋଗ ମିଳିଥିଲା। ଏବେ ମୋ ନିର୍ବାଚନ ମଣ୍ଡଳୀ ଓ ରାଜ୍ୟ ପାଇଁ କାମ କରିବାକୁ ସୁଯୋଗ ମିଳିଛି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ଆମେ ଏଠାକୁ ଆସିଛୁ, ସେଗୁଡ଼ିକୁ ପୂରଣ କରାଯିବ। ବିଧାନସଭା ଭିତରେ ଓ ବାହାରେ ପ୍ରସଙ୍ଗଗୁଡ଼ିକୁ ଉଠାଯିବ। ଯାହା ପ୍ରତିଶ୍ରୁତି ଦିଆଯାଇଛି, ସେଗୁଡ଼ିକୁ ପୂର୍ଣ୍ଣ ପ୍ରାଣରେ ପୂରଣ କରିବାକୁ ଚେଷ୍ଟା କରିବୁ।
ଭବିଷ୍ୟତରେ ମୁଁ ଜାଣିନି ଏଇଟା ଠିକ୍ କହୁଛି କି ଭୁଲ କହୁଛି, କିନ୍ତୁ କେବେ ଜୀବନରେ ଥରେ ସରପଞ୍ଚ ବି ହେବା ପାଇଁ ମୁଁ ଚାହିଁବି। ତେଣୁକରି ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ମୁଁ ଚାହିଁବି ଯେ ସାଂସଦରୁ ବିଧାୟକ ଏବଂ ବିଧାୟକରୁ କେବେ ଯଦି ସୁଯୋଗ ମିଳେ ଜୀବନରେ, ସୋ ଶେଷ ନିଶ୍ୱାସ ପୂର୍ବରୁ ଥରଟେ ସରପଞ୍ଚ ହେଇକି ସେ ଅନୁଭୂତି ବି କରିବା ପାଇଁ ମୁଁ ଚାହିଁବି।
ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ବିଧାନସଭା ଅଧିବେଶନ। ଗତକାଲି ବିଧାନସଭାକୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାଇକେଲରେ ଆସିଥିଲେ। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ସିଦ୍ଧାନ୍ତ ନିଜ ଚିରାଚରିତ ଢଙ୍ଗରେ ସାଇକେଲ ଚଲାଇ ବିଧାନସଭାରେ ପହଞ୍ଚିଥିଲେ। ସୁସ୍ଥ ରହିବା ପାଇଁ ସାଇକେଲ ଚଲାଇ ସମସ୍ତଙ୍କୁ ଆସିବାକୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।